ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଜି ଆପଣମାନଙ୍କ ସହିତ କିଛି ରେସିପି ମୁଁ ସେୟାର କରିବିନି, କିନ୍ତୁ ଗୋଟେ ଭଲ ଜିନିଷ ସେୟାର କରିବି, ଯେଉଁଟାକି ଆପଣଙ୍କ ସ୍କିନ୍ ପାଇଁ ବି ବହୁତ ଭଲ। ମୁଁ ବି କିଛି ଦିନ ହେଲାଣି ମୋ ସ୍କିନ୍ର କେୟାର ନ ନେଇ ମୋର ବି ଟିକେ ଫେସ୍, ମାନେ ଟିକେ ସ୍କିନ୍ ଗୁଡ଼ାକ ଟିକେ ଦେଖିପାରୁଥିବେ, ଏଠି ଗୋଟେ ଉଠିଯାଇଛି କଳା ଟିକେ ଟିକେ। କଳା ନହେଲେ ବି ଟିକେ ଟିକେ ସ୍କିନ୍ର ଯତ୍ନ ନେବା ଦରକାର, ନିଜର ଚେହେରାର ଯତ୍ନ ନେବା ଦରକାର। ଆଉ ତ ଆଜି ଗୋଟେ ବହୁତ ଘରୋଇ ଜିନିଷ। ମୁଁ ତ ଆପଣମାନଙ୍କ ସହିତ ଯେବେ ବି ଭିଡ଼ିଓ ସେୟାର କରେ ଘରୋଇ ଉପକରଣ ଉପରେ, ଆପଣମାନେ ଘରେ ରହି ଘର ଜିନିଷରେ ଯେମିତି ବନେଇ ମାନେ ନିଜେ ତିଆରି କରିକି ୟୁଜ୍ କରିପାରିବେ, ସେଇଭଳିଆ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ଭାବୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ। ବେଶୀ ବଡ଼ ବନଉନି, ନର୍ମାଲ ହିଁ ବନଉଛି। ତ ଆଶା କରୁଛି ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଭଲ ପାଇବା ଦେବେ, ଲାଇକ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଆଉ ତ ଆପଣମାନଙ୍କ ସହିତ ଏମିତି ଧୀରେ ଧୀରେ ଆଣିବି। ଏବେ ମୋର ଟିକେ ଦେହ ଖରାପ ଅଛି, ସେଥିପାଇଁ ମୁଁ ରେଗୁଲାର ଭିଡ଼ିଓ ନ କରିପାରିଲେ ମଧ୍ୟ ଚେଷ୍ଟା କରୁଛି ସବୁଦିନ ପକାଇବା ପାଇଁ। ଆଉ ତ ଆଶା କରୁଛି ଆଗକୁ ଏମିତି ମାନେ ସବୁଦିନ ଭିଡ଼ିଓ ପକାଇବି। ତ ଆଜିର କିଛି ନାହିଁ, ଆଜି ଆପଣମାନଙ୍କ ସହିତ ଗୋଟେ ସ୍କିନ୍ କେୟାର ରୁଟିନ୍ ସେୟାର କରିବି। ତ ଭାବୁଛି ସମସ୍ତେ ସେଇଟା ଆପଣମାନେ ଘରେ ଘରେ ସବୁ ଜିନିଷ ଆପଣଙ୍କ ଘରେ ନିହାତି ଭାବରେ ଅଛି, ତ ଆପଣମାନେ ଘରେ ଆରାମସେ ତାକୁ ୟୁଜ୍ କରିପାରିବେ। ଏଇଟା ରହିଲା କଥା। ଆଉ ହଁ, ମୁଁ କିଛି ଦିନ ହେବ ପୁରା ଡେଲି ବ୍ଲଗ୍ ଆଣିପାରୁନି, ଏଥିପାଇଁ କି ଟିକେ ଅସୁସ୍ଥ, ମାନେ ଟିକେ ଭଲ ଲାଗୁନଥିଲା ଦେହ। ତ ଏଥରକ ପୁରା ଆସିବ ବ୍ଲଗ୍। ମଝିରେ ଗୋଟେ 2 ଦିନ ଖଣ୍ଡେ ମୁଁ ଆଣିନଥିଲି, ବ୍ଲଗ୍ ପକେଇ ନଥିଲି। କାଲି ଗୋଟେ ପକେଇଥିଲି। ଆଉ ଏବେ ମୁଁ ଏବେ ସୁଟ୍ କରୁଛି, ଏବେ ହିଁ ପକେଇବି, ଟିକେ ଲେଟ୍ରେ ପକେଇବି। ଆଉ ତ ମୁଁ ଆପଣମାନଙ୍କୁ କହି ରଖେ, ମୁଁ ଭିଡ଼ିଓ ସାଙ୍ଗେ ସାଙ୍ଗେ ସୁଟ୍ କରେ ଆଉ ସାଙ୍ଗେ ସାଙ୍ଗେ ପକାଏ। ମୋର ମାନେ ମୁଁ ଗୋଟେ ଦିନ ପୂର୍ବରୁ ପକାଏନି। ଆଉ ଯେବେ ବି ଗୋଟେ ଦିନ ପୂର୍ବରୁ ଏଡ଼ିଟିଂ କରିଥିବି କୌଣସି ବି ଭିଡ଼ିଓ, ତ ଆପଣମାନଙ୍କ ସହିତ ମୁଁ କହିବି ଦିଏ ମଧ୍ୟ, କାହିଁକିନା ମୁଁ ଚାହେଁ ଆପଣମାନେ ଫ୍ରେଶ୍ ଜିନିଷ ଦେଖନ୍ତୁ, ମାନେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ। ଆଉ ତ ଆପଣ ଭାବିପାରୁଥିବେ ପରିଶ୍ରମଟା ଅଧିକା ଟିକେ ରହିଯାଉଥିବ, କାରଣ ଗୋଟେ ଦିନ ସୁଟ୍ କଲ, ଗୋଟେ ଦିନ ଏଡ଼ିଟିଂ କଲ, ହଁ ଠିକ୍ ଅଛି, କିନ୍ତୁ ସାଙ୍ଗେ ସାଙ୍ଗେ ସୁଟ୍ କରିକି ଏଡ଼ିଟିଂ କରିବା ବହୁତ ହିଁ କଷ୍ଟ। ତଥାପି ମୁଁ କରେ ଆପଣମାନଙ୍କ ପାଇଁ। ଆଉ ଏଇଟା ରହିଲା। ତ ଆସନ୍ତୁ ଆମେ ଏବେ ଯିବା ଆଉ ମୁଁ କ'ଣ ଆପଣମାନଙ୍କ ସହିତ ସେୟାର କରିବି, ତ ନିହାତି ଭାବରେ ଦେଖିବେ ଆଉ ଘରେ ନିହାତି ଭାବରେ ଥରେ ବନେଇବେ। ଆପଣ କୌଣସି ପାର୍ଟି ଫାର୍ଟି ଯାଉଛନ୍ତି କି କୌଣସି ବି ଏମିତି ଘରେ ବି ଅଛନ୍ତି, ଆପଣଙ୍କର ଘରେ ରହିଲା ମାନେ ବି ଆପଣ କହିବେନି ଯେ ମୋ ସ୍କିନ୍ର ଯତ୍ନ ନେବିନି। ତ ଘରେ ବି ଅଛନ୍ତି, ଯେଉଁଠି ବି ମାନେ ଯୁଆଡ଼େ ଯାଉଛନ୍ତି ବାହାରକୁ, ତ ନିହାତି ଭାବରେ ଏଇଟା ଘରେ ଆପଣ ମାନେ ଇନଷ୍ଟାଣ୍ଟ ଲଗେଇକି ସ୍କିନ୍ ଗ୍ଲୋ କରେଇ ପାରିବେ। ତ ଚାଲନ୍ତୁ ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣ ଏ ସବୁ ଯେଉଁମାନେ ଦେଖୁଛନ୍ତି, ନୂଆ ନୂଆ ଲୋକ, ନୂଆ ନୂଆ ମାନେ ଫ୍ୟାମିଲି ଯେଉଁମାନେ ଆଡ଼୍ ହେବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆଡ଼୍ ହେଇପାରିବେ। ତ ଆସନ୍ତୁ ଆମର ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ତାପରେ ମୁଁ ଆଣିକି ସାଙ୍ଗେ ସାଙ୍ଗେ ଲଗେଇବି, ତ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ସହିତ ସେୟାର ହେଇଯିବ ଭିଡ଼ିଓଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଏଠି ଦେଖନ୍ତୁ, ଟିକେ ଚାଉଳ ଚୁନା, ଆମର ଯେଉଁ ଚାଉଳ ଗୁଣ୍ଡ, ସେଥିରୁ ମୁଁ ଅଳ୍ପ କିଛି ନେଇଯାଇଛି। ମୁଁ ଏଠି କିଛି ମାପ ଅନୁସାରେ ନେଇନି, ମୋର ଯେତିକି ଦରକାର ମୁଁ ସେତିକି ନେଇଥିଲି। ଆପଣମାନେ ବି ସେଇ ଅନୁସାରେ ମାପ କରିକି ନେଇଯିବେ। ତ ଏଠି ମୁଁ ନେଇଛି ମହୁ, ଅଳ୍ପ ମାନେ ମହୁ ନେଇଛି। ତାପରେ ଏବେ ଆଡ଼୍ କରିବି ସେଥିରେ ମୁଁ ଗୋଲାପ ଜଳ। ତ ଆପଣମାନେ ଯଦି ଚାହିଁବେ ବି ସେଥିରେ ଆପଣ କଫି ବି ଆଡ଼୍ କରିପାରିବେ। ଯେମିତିକି ଆପଣ ହଳଦୀ ଯଦି ଯେଉଁ ବହୁତ ଜଣଙ୍କ ମୁହଁରେ ସ୍କିନ୍ରେ ଯାଏନି, ହଳଦୀ ସ୍କିପ୍ କରିକି ଆପଣ ସେଥିରେ କଫି ଆଡ଼୍ କରିପାରିବେ। ତ ଏବେ ମୁଁ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇଲି, ଟିକେ ତଳେ ପଡ଼ିଗଲା। ଆଉ ତାକୁ ଏବେ ଭଲ ଭାବରେ ଏବେ ଗୋଳେଇ ନେବା। ପାଣି ନଦେଲେ ବି ଚଳିବ, ଯେହେତୁ ଗୋଲାପ ଜଳ ପଡ଼ିଛି ତା ଦେହରେ ପାଣି ବି ଦରକାର ପଡ଼ିବନି। ଯଦି ବି ପାଣି ଦରକାର ହୁଏ ତ ଅଳ୍ପ ଟିକେ ନାକୁ ପାଣି ଦେବେ, ମାନେ ଏମିତି ଛିଞ୍ଚିଲା ଟାଇପ୍ର। ଏବେ ତାକୁ ଗୋଟେ ପୁରା ଗୋଳେଇକି ଭଲସେ ଗୋଟେ ପେଷ୍ଟ ବନେଇ ନେଲେ। ଦେଖନ୍ତୁ, ଏବେ ଆକୁ ଆମର ସ୍କିନ୍ରେ ଲଗେଇବା। ଚାଲନ୍ତୁ ଲଗେଇବା।
ଆପଣମାନେ ଦେଖିଲେ କେଉଁଭଳି ଭାବରେ ତିଆରି ହେବ, କେଉଁଭଳି ଭାବରେ ପ୍ରସ୍ତୁତ ହେବ। ତ ଆଶା କରେ ଆପଣମାନେ ଘରେ ନିହାତି ଭାବରେ ଏଇଟା ନିହାତି ଭାବରେ କରିବେ। ଦେଖନ୍ତୁ, ଏଇଟା ଆମ ବନିକି ରେଡ଼ି। ତ ବର୍ତ୍ତମାନ ମୁଁ ମୁହଁରେ ଲଗେଇବି, ସେଥିପାଇଁ ମୁହଁକୁ ମୁଁ ଚୁଟିକି ଟିକେ ଭଲ କରି ଏମିତି ମାନେ ବାନ୍ଧିଦେବେ, ଯେମିତି ଚୁଟି ଫୁଟିରେ ନ ଲାଗେ। ତ ସ୍କିନ୍ରେ ଲଗେଇବେ। ଆଉ ମୁଁ ଆପଣମାନଙ୍କୁ କହି ରଖୁଛି, ମୁଁ କୌଣସି ପ୍ରକାର ମେକଅପ୍ ପ୍ରଡ଼କ୍ଟ ୟୁଜ୍ କରେନି।
ତ ମୁଁ ଏମିତି ଘରୋଇ କିଛି ଜିନିଷ ୟୁଜ୍ କରେ ଆଉ ଏମିତି ନର୍ମାଲ୍ କିଛି କ୍ରିମ୍ ଫ୍ରିମ୍ ଏମିତି ଆପଣ ଯେମିତି, କିନ୍ତୁ ମୁଁ କୌଣସି ଯେଉଁ ମେକଅପ୍ ଯେମିତି ସବୁ ମିଳୁଛି, ତ ସେସବୁ ଜିନିଷ ମୋତେ ଆସେନି ବି ୟୁଜ୍ କରିକି। ତ ଆସନ୍ତୁ ଷ୍ଟାର୍ଟ କରିବା ଲଗେଇବା। ହଁ, ଏଇଟା ପୁଅମାନେ ବି ୟୁଜ୍ କରିପାରିବେ। ପୁଅମାନେ ଭାବିବେ କି ଖାଲି ଖାଲି ଝିଅମାନଙ୍କ ପାଇଁ ହେଇଛି, ନାଇଁ, ଏଇଟା ଆପଣ ସମସ୍ତେ ୟୁଜ୍ କରିପାରିବେ। ତ ଆଜି ଭିଡ଼ିଓ କିଛି ସ୍ପିଡ଼ କରିକି ପକେଇବିନି। ହଁ, ଆ ଦେହରେ ଆପଣ କଫି ବି ଆଡ଼୍ କରିପାରିବେ, କଫିଟା ବି ଆଡ଼୍ କରିପାରିବେ। ଯଦି ହଳଦୀ ସ୍କିପ୍ କରିବାକୁ ଚାହୁଁଛନ୍ତି, ହଳଦୀ ସ୍କିପ୍ କରିକି, ମାନେ ହଳଦୀଟାକୁ ନ ପକେଇକି ଆପଣ କଫି ମଧ୍ୟ ୟୁଜ୍ କରିପାରିବେ। ସରି, ଏସବୁ ଜିନିଷ ଥରେ କରନ୍ତୁ, ଲଗାନ୍ତୁ, ଆପଣ ଜାଣିପାରିବେ ତା'ର ଫାଇଦା କ'ଣ। ଆପଣ ଚାହିଁଲେ ବେକରେ, ହାତରେ ୟୁଜ୍ କରିପାରିବେ, ବଟ୍ ମୁଁ ଏବେ ବେକରେ ଲଗାଇବା ପାଇଁ ଚାହୁଁନି, ମୁଁ ଖାଲି ମୁହଁରେ ହିଁ ଲଗେଇଲି। ଆପଣମାନେ ଯଦି ଲଗାଇବା ପାଇଁ ଚାହାନ୍ତି ତ ବେକରେ ମଧ୍ୟ ଲଗାଇ ପାରିବେ, ମାନେ ଏସବୁ ଜାଗାରେ ଲଗାଇ ପାରିବେ, ଆଉ ହାତରେ, ପାଦରେ ମଧ୍ୟ ଲଗାଇ ପାରିବେ। ଆଉ ଟିକେ ବଳିବ, ମୁଁ ତାଙ୍କ ମୁହଁରେ ବି ଲଗେଇଦେବି। ପୁଅମାନେ ବି, ମୁଁ କହିଛି ନା, ପୁଅମାନେ ବି ଲଗେଇବା କଥା, କିଛି ଅସୁବିଧା ନାହିଁ। ଆଉ ଆପଣ ମୋ କଥା ମାନି ଏସବୁ ଜିନିଷ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ କେତେ ଗ୍ଲୋ କରିବ। ମୁଁ କେବେ ବି ଭିଡ଼ିଓ ସୁଟ୍ କଲାବେଳେ ଆପଣମାନେ ଦେଖିଛନ୍ତି, ମୁଁ କୌଣସି ପ୍ରକାର ମେକଅପ୍ କେବେ ବି ମୁଁ ଲଗେଇକି ବସେନି। ମୁଁ ସବୁବେଳେ ନର୍ମାଲ୍ ଯେମିତି ଥାଏ ଘରେ, ସେଇଭଳି ଭାବରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରେ। ତ କାରଣ ଆପଣ ନିଜେ ଯେଉଁଭଳି ଲୋକଙ୍କୁ ସେଇଭଳି ଦେଖେଇବା କଥା। ଆଉ ଏଇଟା ରହିଲା ଆଜିର, ବେଶୀ ବଡ଼ ବ୍ଲଗ୍ କରୁନି, ଛୋଟ ବ୍ଲଗ୍ଟେ କରୁଛି। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ଏଇଟା 15 ମିନିଟ୍ ପରେ ଭଲସେ ଶୁଖିଯିବ। ମନେ ରଖିଥିବେ ଗୋଟେ ଜିନିଷ, ଗୋଟେ ମାନେ ମୁହଁରେ କୌଣସି ବି ଜିନିଷ ଲଗାନ୍ତୁ, ବହୁତ ଜଣ ପୁରା ଶୁଖିଗଲା ପରେ ତାକୁ ଯାଇ ଧୁଅନ୍ତି, ବିଲକୁଲ ବି ନାହିଁ। ଟିକେ ଟିକେ ଥିବ, ତାକୁ ତାପରେ ଭଲସେ ଘଷି ଘଷି ଧୋଇବେ। ଆଉ ଯେତେବେଳେ ମୁହଁରେ କିଛି ଲଗେଇଥିବେ, ଶୁଖି ଆସିବା ଟାଇମ୍ରେ ବେଶୀ କଥା କହିବେନି। ଆଉ ଏମିତି ସବୁ କିଛି ଅଛି। ତ ଆଜିର ବ୍ଲଗ୍ଟି ଏତିକି ରହିଲା। ତ ମୁଁ ଏବେ ୟାକୁ 15 ମିନିଟ୍ ପରେ ଧୋଇଦେବି। ତ ଆପଣମାନେ ତ ମୋତେ ଡେଲି ଦେଖୁଛନ୍ତି, ତ ଦେଖିବେ ସ୍କିନ୍ ଗ୍ଲୋ କରୁଛି କି ନାହିଁ। ତ ମୁଁ ଆକ୍ଚୁଆଲି ରେଗୁଲାର କରେନି। ମୁଁ ଯଦି ରେଗୁଲାର କରନ୍ତି, ନିହାତି ଭାବରେ ସ୍କିନ୍ ଆହୁରି ଗ୍ଲୋ କରନ୍ତା। ତ ଯଦି ଆପଣମାନେ ସ୍କିନ୍ ମାନେ ନିଜ ଚେହେରାକୁ ନେଇ ବହୁତ ହିଁ ମାନେ କ'ଣ, ଯେଉଁମାନେ ବହୁତ ଜଣ ନିଜ ଚେହେରାକୁ ନେଇକି ବହୁତ ଯତ୍ନ ଏସବୁ କରିବା ପାଇଁ ଯତ୍ନ ମାନେ କ'ଣ ଟିକେ ସବୁ ପ୍ରକାର ଜିନିଷକୁ ୟୁଜ୍ କରନ୍ତି। ତ ଆପଣମାନେ ଯଦି ମେକଅପ୍ ନେଉଛନ୍ତି, ମେକଅପ୍ ଯେତେବେଳେ ଛଡ଼େଇ ସାରିବେ, ଏସବୁ ଜିନିଷ ଲଗେଇକି କିଛି ଟାଇମ୍ ପରେ ମୁହଁ ଧୋଇଦେବେ, ତ ଆପଣଙ୍କର ନିହାତି ଭାବରେ ମାନେ ସ୍କିନ୍ ମେକଅପ୍ଟା କ'ଣ କି ସ୍କିନ୍କୁ ଖରାପ କରିଦିଏ, ଧୀରେ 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 ଖରାପ କରିଦିଏ, ସେଇଟା ଆଉ ହେବନି। ତ ଆଶା କରେ ଆପଣମାନେ ନିହାତି ଭାବରେ ଏଇଟା କରିବେ। ମୁଁ ତ ଲେଖି ମାନେ କହିଦେବି କ'ଣ କ'ଣ ଆଡ଼୍ କରିଛି, ତଥାପି ଆପଣମାନଙ୍କୁ ଥରେ କହିଦେଉଛି। ଚାଉଳ ଗୁଣ୍ଡ, ଚାଉଳ ଚୁନା, ଚାଉଳ ଚୁନା ଆମର ମାର୍କେଟରେ ମିଳୁଛି, ନହେଲେ ଆପଣ ଘରେ ବି ତାକୁ ଗୁଣ୍ଡ କରି କରିକି ତାକୁ ୟୁଜ୍ କରିପାରିବେ। ତା ଦେହରେ ଚାହିଁଲେ ଆପଣ କଫି ପକାଇ ପାରିବେ, କେତେ ଜିନିଷ ଆପଣ ଆଡ଼୍ କରିପାରିବେ। ମୁଁ ତ ଯେତିକି ଆଡ଼୍ କରିଛି ସେତିକି ଆପଣମାନଙ୍କୁ ଦେଖେଇଛି। ଆପଣ ଏକ୍ସଟ୍ରା ଚାହିଁଲେ କଫି ଆଡ଼୍ କରିପାରିବେ, ବହୁତ ହିଁ ବଢ଼ିଆ। ଆଜି ଆପଣମାନଙ୍କ ସହିତ କିଛି ରେସିପି ନାହିଁ, ତ ଏତିକି ଅଛି। ଏଇ ଭିଡ଼ିଓକୁ ଆପଣମାନେ ଦେଖିବେ, ଆପଣମାନଙ୍କର ଭଲ ପାଇବା ଦେବେ। ମୁଁ ଆପଣଙ୍କ ସହିତ ଭିଡ଼ିଓରେ ସବୁ ପ୍ରକାର ଭିଡ଼ିଓ, ମାନେ ସବୁ ପ୍ରକାର ସବୁ ଟାଇପ୍ର ଭିଡ଼ିଓ ସେୟାର କରୁଛି। ତ ଭାବୁଛି କି ଲୋକମାନଙ୍କ ପାଖରେ ଭିଡ଼ିଓଟା ପହଞ୍ଚୁ, ତାପରେ ଲୋକମାନଙ୍କ ସେତିକି, ଲୋକମାନଙ୍କଠୁ ସେତିକି, ଆପଣମାନଙ୍କଠୁ ସେତିକି ଭଲ ପାଇବା ମିଳୁ, ଆଉ ସମସ୍ତେ ସେତିକି ଭଲ ପାଇବା ଦିଅନ୍ତୁ। ହଁ, ମୁଁ ମୋ ଭିଡ଼ିଓ ପାଇଁ ମୁଁ କରୁନି, ଏଇଟା ଆପଣମାନଙ୍କ ନିହାତି କାମରେ ଆସିବ। ମୁଁ ନିଜ ସ୍କିନ୍ରେ ଲଗେଇକି ଦେଖେଇଲି, ମାନେ ଆପଣ ମାନେ ଜାଣିପାରୁଥିବେ। ଯେଉଁମାନେ ବହୁତ ଜଣ ଭାବନ୍ତି କି ବହୁତ ଜଣ ୟୁଟ୍ୟୁବରେ କୌଣସି ପ୍ରଡ଼କ୍ଟ, ମାନେ କୌଣସି ଜିନିଷ ଦେଖେଇଲା ମାନେ ସେମାନେ ନିଜେ ୟୁଜ୍ କରୁଥିବେ କି ନାହିଁ। ତ ଦେଖନ୍ତୁ, ମୁଁ ନିଜେ ହିଁ ଆପଣମାନଙ୍କ ଆଗରେ ୟୁଜ୍ ମାନେ ଲଗେଇଛି। ତ ଏବେ ଆକୁ ଧୋଇବି 15 20 ମିନିଟ୍ ଗଲେ, ତାପରେ ଆପଣମାନଙ୍କ ସହିତ ପୁଣି ଭିଡ଼ିଓ ପକାଇଦେବି, ଆପଣମାନେ ଭିଡ଼ିଓଟିକୁ ଦେଖିବେ। ତ ଆଉ ଥରେ କହି ରଖୁଛି, ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି ମୋତେ କହିବେ। ଯେମିତିକି ମୁଁ ଡେଲି ଲାଇଫ୍ ଟାଇପ୍ର, ଯେମିତି ମୁଁ କାମଧନ୍ଦା କରୁଛି ସେଇ ଟାଇପ୍ର, କି କଥା କେଉଁ ଟାଇପ୍ର ଭଲ ଲାଗୁଛି ସେଇ ଟାଇପ୍ର ଆପଣମାନେ କମେଣ୍ଟ ମାନେ ଯଦି କରିବେ, ତ ସେଇ ଟାଇପ୍ର ନିହାତି ଭାବରେ ମୁଁ ଆଗକୁ ବନେଇବା ପାଇଁ ଚେଷ୍ଟା କରିବି। ଆଉ ଏତିକି ଏଇଟା ରହୁଛି, ଏତିକି ରହୁଛି ଆଜିର କଥା। ତ ଏଇ ଆକୁ ଯଦି ଟିକେ ବଳୁଛି ବି ଏମିତି ଆ ଉପରେ ବି ଲଗେଇ ପାରିବେ, ଆଖି ଉପରେ ବି ଲଗେଇ ପାରିବେ। ତ ମୁଁ କହି ରଖିବି ଗୋଟେ କଥା, ଆପଣମାନେ ନିଜେ ଥରେ ଭାବିବେ, ଏଇସବୁ ଜିନିଷ ୟୁଜ୍ କରନ୍ତୁ, ଆପଣଙ୍କୁ ଇଚ୍ଛା ହେବନି ବାହାର କିଛି ବି ପ୍ରଡ଼କ୍ଟ ୟୁଜ୍ କରନ୍ତୁ। କରନ୍ତୁ, ଭଲ ଜିନିଷ ଆଣି କରନ୍ତୁ, କିନ୍ତୁ ତଥାପି ଏସବୁ ନ୍ୟାଚୁରାଲ୍ ଜିନିଷରେ ଆପଣଙ୍କର ଯେତିକି ସ୍କିନ୍ଟା ଗ୍ଲୋ କରିବ, ଯେତିକି ଇଏ କରିବ, ସେଇଟା ଯେଉଁ ଆପଣ କିଛି ବି ଅଲଗା କେମିକାଲ୍ ଆଣି ୟୁଜ୍ କଲେ ସେଇଟା କିଛି ଟାଇମ୍ ପାଇଁ ଆପଣଙ୍କୁ ମାନେ ସ୍କିନ୍ ଗ୍ଲୋ କରେ। ମୁଁ ଗୋଟେ ଛୋଟ କଥା କହିବି। ଆମେ କଲେଜରେ ପଢ଼ିଲା ଟାଇମ୍ରେ ଗୋଟେ ଝିଅଟେ, ତାର କଲର୍ ଶ୍ୟାମଳ କଲର୍ ଥିଲା। ସେ ଗୋଟେ କ'ଣ କ୍ରିମ୍ ଆଣି ଲଗାଉଥିଲା, ମୁଁ ସେ କ୍ରିମ୍ ନାଁ ତ ମୋର ମନେ ନାହିଁ। ସେ କ୍ରିମ୍ ଲଗେଇଲା ପରେ ସେ ସ୍କିନ୍ ପୁରା କ'ଣ ହେଲା ନା ପୁରା ପୁରା ସଫା ହେଇଗଲା, ସଫା ହେଇଗଲା। ତାପରେ ଏମିତି କିଛି ଦିନ ଗଲା ପରେ ସେ ବୋଧେ ସେ କ୍ରିମ୍ଟା ଲଗେଇବା ବନ୍ଦ କରିଦେଲା। ସେ କ୍ରିମ୍ଟା ଲଗେଇଲେ ବି ତା ମୁହଁଟା ପୁରା ଅଏଲି ଦିଶେ, ମାନେ ଯେତେ ଲଗେଇଥାଏ ତା ମୁହଁଟା ପୁରା ଅଏଲି ଦିଶେ। ଆଉ ତାପରେ କ'ଣ ହେଲା ନା ଧୀରେ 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 ତାର ମୁହଁ ପୁରା କଳା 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 ଦାଗ ପଡ଼ିବାକୁ ଲାଗିଲା, ମୁହଁଟା ପୁରା କଳା ପକେଇଦେଲା। ତ ତାପରେ ତାକୁ ଆମେମାନେ ସମସ୍ତେ କହିଲୁ କି ତୁ ବେସନ ଲଗା, କିଛି ଘର ମାନେ ଯେଉଁଗୁଡ଼ା ଜିନିଷ ଆମେ ଇଏ ୟୁଜ୍ କରୁଛୁ, ଯେମିତି ମସୁରୀ ଡାଲି, ତାର ଗୁଣ୍ଡଟା କରି ଆଣିଥିବ, ହଷ୍ଟେଲରେ ତ ଆଉ ବାଟିକି କରିପାରିବନି, ତାର ଗୁଣ୍ଡ କରି ଆଣିଥିବ, ତାକୁ ଲଗେଇବ। ବହୁତ ପ୍ରକାର କମଳା ଚୋପା, କମଳା ଚୋପାର ଶୁଖେଇକି ତାର ଗୋଟେ ପାଉଡ଼ର ବନେଇକି ସେଇଟା ବି ଆପଣ ସ୍କିନ୍ରେ ଲଗେଇ ପାରିବେ। ତ ସେ ତାକୁ ଲଗେଇଲା ପରେ ସେ କଳା ଦାଗ ତ ଗଲା ଗଲା, ତା ସ୍କିନ୍ ବି ଯେମିତି ନ୍ୟାଚୁରାଲି ଯେମିତି ଗୋଟେ ଝିଅ ସୁନ୍ଦର ଦିଶିବା କଥା ସେଇଭଳି ଭାବରେ ସୁନ୍ଦର ମଧ୍ୟ ଦିଶିଲା। ତ ଏଥିପାଇଁ କହି ରଖୁଛି, କିଛି ଜିନିଷ ଆପଣଙ୍କ ସ୍କିନ୍ରେ କିଛି ଟାଇମ୍ ପାଇଁ ବହୁତ ସୁନ୍ଦର ଦିଶେ, ତାପରେ ସେଇଟା ଆପଣଙ୍କର କ୍ଷତି ମଧ୍ୟ ଘଟାଇଥାଏ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ମୁଁ ଏଇଭଳି ବେଶରେ ଆପଣମାନଙ୍କ ସହିତ କଥା ହେଉଛି, କିଛି ନାହିଁ, ଆପଣମାନେ ମୋ ପରିବାର ଭଳି, ନିଜ ପରିବାରଠୁ ବି ମାନେ ଆପଣମାନଙ୍କ ପାଇଁ ହିଁ ଭିଡ଼ିଓ ବନୁଛି, ଆପଣମାନଙ୍କ ପାଇଁ ହିଁ ୟୁଟ୍ୟୁବ୍, ମାନେ ଯେତିକି ଭିଉଅର୍ସ ଅଛନ୍ତି, ଯେତିକି ଲୋକ ଦେଖନ୍ତି, ଯେତିକି ମୋର ସବସ୍କ୍ରାଇବର ଅଛନ୍ତି, ଆପଣମାନଙ୍କ ପାଇଁ ହିଁ ମାନେ ୟୁଟ୍ୟୁବରେ ମୁଁ ଆଜି ଯେତିକି ଯାହା ହେଉଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ। ତ ଏସବୁ ଜିନିଷ ଆପଣମାନଙ୍କ ସହିତ ସେୟାର ନିଶ୍ଚିନ୍ତ ମୁଁ କଲି। ତ ଆଗକୁ ଯଦି କିଛି ବି ଆହୁରି ନୂଆ ନୂଆ ଜିନିଷ ମୁଁ ଜାଣେ, ମୁଁ ୟୁଜ୍ କରିବି, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଭଲ ପାଇବା ଆପଣଙ୍କର ଦେବେ। ମୁଁ ଆଉ କେତେ ଥର ଆପଣମାନଙ୍କୁ ମାଗିବି? ମୁଁ ବହୁତ ଥର ବହୁତ ଭିଡ଼ିଓରେ ମୁଁ ମାନେ ମାଗିକି ମୋତେ ଦିଅନ୍ତୁ, ମୋତେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନିହାତି ଭାବରେ ମାଗିବା କଥା, ନିଜ ଲୋକଙ୍କୁ ତ ମାଗିବା ସେଇଟା କିଛି ଖରାପ କଥା ନୁହଁ। ଆଜିକାଲି ନିଜ ଲୋକମାନେ ଯେତିକି ସାହାଯ୍ୟ କରୁନାହାନ୍ତି ନା, ମାନେ ବ୍ଲଡ଼ ରିଲେସନ୍ ଯେତିକି ଆପଣଙ୍କୁ ହେଲ୍ପ କରିବେନି, ଆପଣଙ୍କୁ ଅଜଣା ଲୋକମାନେ ସେତିକି ହେଲ୍ପ କରିବେ। ଏଇଟା ସତ କଥା। ମାନେ ମୁଁ କହୁନି ଯେ ସମସ୍ତଙ୍କ, କିଛି କିଛି କଥା, କିଛି କିଛି ଷ୍ଟୋରିକୁ ନେଇ କହୁଛି। ତ ବେଳେବେଳେ ଆପଣ କାହାକୁ ଜାଣିନଥିବେ, ଚିହ୍ନି ନଥିବେ, କିନ୍ତୁ ସେମାନେ ଆପଣଙ୍କୁ ଏତେ କାମରେ ଆସନ୍ତି, ଏତେ ଆପଣଙ୍କୁ ମାନେ ଅସମୟରେ ଠିଆ ହୁଅନ୍ତି ଯେ ମାନେ ଯେଉଁଟାକି ଆପଣ କେବେ ଭାବିନଥିବେ କି ତାଙ୍କଠୁ ଏତେ ବଡ଼ ହେଲ୍ପ ଆପଣ ପାଇପାରିବେ। ତ ଆଉ ୟୁଟ୍ୟୁବ୍ ଜର୍ଣ୍ଣି ଉପରେ ଗୋଟେ ଭିଡ଼ିଓ ଆସୁଛି ନେକ୍ସଟ, ମାନେ ଆସିବା ବହୁତ ଜଲ୍ଦି ଆସିବ। ଆଉ ୟୁଟ୍ୟୁବ୍ରେ ଆପଣମାନଙ୍କର କେମିତି ଆପଣ ଇନକମ୍ କରିପାରିବେ, କେମିତି ୟୁଟ୍ୟୁବ୍କୁ ଆପଣ ଗୋଟେ ପ୍ରଫେସନ୍, ଆଜ୍ ଏ ପ୍ରଫେସନ୍ ନେଇପାରିବେ, ତ ସେଇଟା ଉପରେ ବି ଗୋଟେ ଭିଡ଼ିଓ ମାନେ ସେଇ ତାର ଦେହରେ ମୁଁ କରିବି। ତ ସେଇଟା ଟିକେ ଟାଇମ୍ ଲାଗିବ, କିନ୍ତୁ ଆସିବ।
ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ତ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ମଧ୍ୟ ରୁହନ୍ତୁ। ତ ଯିବି ଏବେ, ମୋର ଟିକେ ଟିକେ ଶୁଖି ଆସିଲାଣି, ଆଉ ବେଶୀ ଗପିବା ଠିକ୍ ନୁହଁ। ଆଉ ଆଶା କରୁଛି ଆପଣମାନେ ବହୁତ ଖୁସିରେ ରହିବେ। ରହୁଛି, ଜୟ ଜଗନ୍ନାଥ।